ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱରରେ ଶ୍ରଦ୍ଧା ଓ ଭାବାବେଗର ସହ ପାଳିତ ହୋଇଛି ସ୍ବର୍ଗତ ମହେଶ୍ୱର ସାହୁଙ୍କ ଦ୍ଵାଦଶାହ କର୍ମ। ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ବର୍ଗତ ମହେଶ୍ୱର ସାହୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ବର୍ଗତ ମହେଶ୍ୱର ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପରିବାର ଓ ଆତ୍ମୀୟ ସ୍ୱଜନ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ଓ ସମ୍ପର୍କୀୟମାନେ ତାଙ୍କ ସହ ବିତାଇଥିବା ସ୍ମୃତିକୁ ମନେ ପକାଇଥିଲେ। ଦ୍ୱାଦଶ କର୍ମରେ ବହୁ ପରିଚିତ ଓ ଶୁଭେଚ୍ଛୁ ଯୋଗଦେଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହି ଅବସରରେ ସ୍ବର୍ଗତ ମହେଶ୍ୱର ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୁଁ ଅଜୟ ପ୍ରଧାନ, ମହେଶ୍ୱର, ସ୍ୱର୍ଗତ ମହେଶ୍ୱର ମଉସାଙ୍କର ପଡ଼ିଶା। ପଡ଼ିଶା ତ ନୁହେଁ, ତାଙ୍କ ଆଗରେ ଆମେ ଜନ୍ମ ହେଇଛୁ। ମାନେ ଗର୍ବ କରୁଛେ ତାଙ୍କ ଆଗରେ ଆମେ ଜନ୍ମ ହେଇଛୁ। ସେ ଆଜି ଆମ ପାଖରେ ନାହାନ୍ତି, ଆମ ଗହଣରେ ନାହାନ୍ତି। ଆଉ ତାଙ୍କ ଭଳି ଜଣେ ବନ୍ଧୁ ବତ୍ସଳ, ଜଣେ ସମ୍ମାନୀୟ, ଜଣେ ମାନେ ତାଙ୍କ କର୍ମଭୂମି ଆଜି ବହୁତ ଖୁସି ଲାଗୁଛି ଯେ ଆଜି ତାଙ୍କରି କର୍ମଭୂମି, ତାଙ୍କ କର୍ମଭୂମି ଯୋଉଟାକି ପଛପଟେ ଆମର ଓଡ଼ିଶା ପ୍ରେସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରେସ୍ର ସେ ଯୋଉଠି କାମ କରୁଥିଲେ, ତାଙ୍କ କର୍ମମୟ ଜୀବନ ଯୋଉଠି ଶେଷ କରିଥିଲେ, ଆଜି ତାଙ୍କରି ପଛରେ ଆଜି ସେ ତାଙ୍କର ଆଜି ଏଠି ମାନେ ଶେଷ ସଭା, ଆମେ ଆଜି ତାଙ୍କୁ ଶେଷ ଦର୍ଶନ ଦଉଛେ। ବଡ଼ ସୌଭାଗ୍ୟର ଦିନ ଆଜି ଆମ ପାଇଁକି। ଯାହା ବି ହେଲେ ଆମର ସେ ଗୁରୁଜନ ସମ୍ମାନୀୟ। ସେ ତ ଜଣେ ମାନେ ମଣିଷ ନଥିଲେ, କହିବାକୁ ଗଲେ ଜଣେ ଛୋଟକାଟିଆର ଗୋଟେ ଛୋଟକାଟିଆ ସଂଗଠନ କହିବାକୁ ଗଲେ ପିଲାମାନଙ୍କୁ ମଣିଷ କରିଛନ୍ତି ଆମ ଆଗରେ। ନିଜେ ବି ବହୁତ ମାନେ ଷ୍ଟ୍ରଗଲ୍ କରିଛନ୍ତି ଜୀବନର ସଂଘର୍ଷମୟ, ବହୁତ ସଂଘର୍ଷ କରି ଜୀବନରେ ଆଜି ଶେଷ ଅବସ୍ଥାରେ ଆଜି ତାଙ୍କୁ ଆମେ ସମ୍ମାନ ଦେଇପାରୁଛୁ।
ମୋ ନାଁ ସୁଶାନ୍ତ କୁମାର ସାହୁ ଆଉ ମୁଁ ମହେଶ୍ୱର ସାହୁଙ୍କର ଶଳା ହିସାବରେ ହେବି। ଶଳା କ'ଣ, ମୁଁ ତ ତାଙ୍କର ବଡ଼, ମୁଁ ତାଙ୍କର ପୁଅ ଭଳିଆ। ସିଏ ମୋତେ ମାନେ ତାଙ୍କ ଘର ହିସାବ।
ନାଇଁ ବାସ୍ ବାସ୍।
ମୋତେ ତ ମୁଁ ତ ତାଙ୍କର ମାନେ ଘରର ବଡ଼ ପୁଅ ହିସାବ ଭଳିଆ ଥିଲି। ମୁଁ ଶଳା ନୁହଁ କି ସେ ମୋର ଭିଣେଇ ନୁହନ୍ତି। ଏହି ହିସାବରେ ଆମେ ପରିବାର ସହିତ ଥିଲୁ। ଆଜି ତାଙ୍କର ଯେଉଁ ବିୟୋଗରେ ଯେଉଁ ଦୁଃଖ ସମସ୍ତଙ୍କୁ ଯେତିକି, ମୋତେ ବି ଅଧିକା, କାରଣ ତାଙ୍କ ସକାଶେ ମୁଁ ସୋସାଇଟିରେ ଆଜି ଏଷ୍ଟାବ୍ଲିଶ ହେଇଛି। ଅଦରୱାଇଜ୍ it's not possible, ମୁଁ ସର୍ଭାଇଭ୍ କରିପାରିନଥାନ୍ତି। ତେଣୁ ଆଉ କ'ଣ, ମୁଁ ଆଉ କିଛି କହିପାରୁନି। ଧନ୍ୟବାଦ ଆପଣ କଳିଙ୍ଗ ଟିଭିକି। ପ୍ରଣାମ।
ନମସ୍କାର, ମୋ ନାଁ ସସ୍ମିତା ଅମ୍ବେଦକର, ସସ୍ମିତା ସାହୁ ଅମ୍ବେଦକର ଆଫ୍ଟର ମ୍ୟାରେଜ୍। ମୁଁ ମହେଶ୍ୱର ସାହୁଙ୍କର ବଡ଼ ଝିଅ। ଆଉ କ'ଣ କହିବି ବାପାଙ୍କ ବିଷୟରେ? ମୁଁ ତାଙ୍କର ମୋଷ୍ଟ ଏକ୍ସପେକ୍ଟେଡ଼ ଚାଇଲ୍ଡ ଥିଲି, because after 10 years of marriage ମୁଁ ଡେଲିଭର ହେଇଥିଲି। ତ ମୋ ବାପା ମୋ ପାଇଁ ଆଜି ପର୍ଯ୍ୟନ୍ତ କେବେ ଝିଅରୁ କେବେ ନାଁ ଧରି ଡାକି ନାହାନ୍ତି। ବାପା ସବୁବେଳେ ବହୁତ ସ୍ମାଇଲିଂ, ବହୁତ ହେଲ୍ପିଂ। ଆଉ ମାନେ ବାପା କାହା ପାଇଁ କେବେ ଜଜମେଣ୍ଟାଲ ନୁହନ୍ତି କି କେବେ କିଛି ଗ୍ରଜ୍ ରଖିନାହାନ୍ତି କାହା ପାଇଁ। ସେଥିପାଇଁ ଆଜି ଆପଣ ଯେତିକି ବି ଲୋକ ଦେଖୁଛନ୍ତି ବା ଯାହା ବି ହେଉଛି, ସେଇ ଫ୍ଲୋଟା ସେଥିପାଇଁ ହେଇଯାଉଛି, କାରଣ he was a very good soul. ଆଚ୍ଛା, ଆମେ ଆକ୍ଚୁଆଲି ତିନି ଭଉଣୀ ଦି ଭାଇ। ମୁଁ ସବୁଠୁ ବଡ଼, ମୋ ପରେ ଭାଇ, ତାପରେ ଆଉ ଗୋଟେ ଭାଇ ଯାହାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା 2016। ମୋ ଫାଦର ତାପରେ he was, but ତାପରେ ସେ ନିଜେ ଷ୍ଟ୍ରେନ୍ଥ ଦେଖେଇ, ମାନେ ଆମେ ଯାହା ବି ଆଜି ଶିଖିଛୁ କି ମାନେ ଡିଫିକଲ୍ଟ ଟାଇମ୍ରେ ଆପଣ କେମିତି କମ୍ ଆଉଟ୍ ହେବେ, କେମିତି କରିବେ, ସେଇଟା ମୋ ବାପାଙ୍କଠୁ ହିଁ ମୁଁ ଶିଖିଛି। ଆମେ ଯାହା ବି କରିପାରୁଛୁ, ବାସ୍ ତାଙ୍କ ବ୍ଲେସିଂରୁ କରିପାରୁଛୁ।
मैं वसंत कुमार, मैं इनका सबसे छोटा दामाद हूँ और he is the person like silently support his family and us always, and we always remember when we were some plan to move forward to wandering in Odisha or other, we are going growing in our business or anything in our life part, he is also help and support us. Yeah, going grow, it should be that will be easy for us to improve ourselves and our family. So he is very good person who silently support family without too much expression, but yeah, it's always support and we always remember and best wishes for him.
ମୋ ନାଁ ଦୀପକ ସିଂ। ମୁଁ ସିଂଜି ଫୁଡ଼୍ ସର୍ଭିସେସ୍ କ୍ୟାଟରିଂର ମାଲିକ। ଏ ଫଙ୍କସନ୍ଟି ମୋର ମଉସାଙ୍କର ହେଉଛି। ସେ ତାଙ୍କର ଡେଥ୍ ହେଇଗଲା 81 ଇୟର୍ସରେ। ଆଉ ଆଜି ତାଙ୍କର ଦ୍ୱାଦଶ କର୍ମ। ଦ୍ୱାଦଶ କର୍ମରେ ବନ୍ଧୁବାନ୍ଧବଙ୍କୁ ଡାକିକି ଫଙ୍କସନ୍ କରାହେଉଛି ଯେ ଯେଉଁମାନେ ତାଙ୍କର ନିୟର ଡିଅର୍ ସେମାନେ ଆସିଛନ୍ତି, ଆସିକି ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ ଫଙ୍କସନ୍ରେ ଯୋଗ ଦେଇଛନ୍ତି। ଆଉ।